ଆପଣମାନେ ପନିର ତ ଖାଇଥିବେ, କିନ୍ତୁ ହାଇଦ୍ରାବାଦୀ ପନିରର ମଜା ହିଁ ଅଲଗା। ପ୍ରଥମେ ପନିର କାଟି ଗ୍ୟାସ୍ ଲଗାଇ ପନିରକୁ ଅଳ୍ପ ଫ୍ରାଏ କରିଥିଲି। ପନିରଟି ହେଇଗଲା ପରେ କାଟିଥିଲି ପିଆଜ। ତାପରେ ପୁଣି ତାୱା ବସାଇ ପକାଇଥିଲି ପିଆଜ, ଅଦା, ରସୁଣ, ଲଙ୍କା। ଏସବୁକୁ ଅଳ୍ପ ଫ୍ରାଏ କରି କାଢ଼ିଥିଲି ଜାରକୁ। ପୁଦିନା ପତ୍ର, ଧନିଆ ପତ୍ର, ଦହି ପକାଇ ଗ୍ରାଇଣ୍ଡ କରିଥିଲି। ତାପରେ ପନିରକୁ କାଟି ବସେଇଥିଲି ତାୱା। ପକାଇଥିଲି ତେଜପତ୍ର, ଜିରା, ଲଙ୍କା, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ। ତାପରେ ବାଟିଥିବା ମସଲାକୁ ପକାଇ ଭଲସେ ମିକ୍ସ କରିଥିଲି। ତାପରେ ସ୍ୱାଦ ଅନୁସାରେ ପକାଇଥିଲି ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ତାପରେ ପାଣି ପକାଇ ଆଡ଼୍ କରିଥିଲି ଭଜା ପନିର। ଟିକେ ଆଡ଼୍ କରିଥିଲି କସୁରୀ ମେଥି, ଗରମ ମସଲା, ଧନିଆ ପତ୍ର ପକାଇଲା ପରେ ରେଡ଼ି ହେଇଯାଇଥିଲା ହାଇଦ୍ରାବାଦୀ ପନିର। ଭିଡ଼ିଓ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମିଶିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।